ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ମହାପ୍ରୟାଣ ଦିବସ ଅଗ୍ରଣୀ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ପକ୍ଷରୁ ସର୍ବମଙ୍ଗଳା ପାଠାଗାର ପରିସରରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଦେବା ସହ ସଭାପତି ସଦାଶିବ ମିଶ୍ର କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସୁରେଶ ପଟ୍ଟନାୟକ ଭାଗବତ ପାଠ କରିଥିଲେ। ଅନୁଷ୍ଠାନର ପୂର୍ବତନ ଉପସଭାପତି ଦିବଂଗତ ପଣ୍ଡିତ ଗଙ୍ଗାଧର ମିଶ୍ର ଓ ଭାରତରତ୍ନ ମଙ୍ଗେଶକରଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର କାର୍ତ୍ତିକ କୁମାର ଦାସ, ରବୀନ୍ଦ୍ରନାଥ ପଟ୍ଟନାୟକ, ଅର୍ଣ୍ଣମ ଚନ୍ଦ୍ର ସାହୁ, ବିଜୟଲକ୍ଷ୍ମୀ ସାହୁ, ଅଧ୍ୟାପକ ଅଶୋକ କୁମାର ମିଶ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଉପସଭାପତି ଶିବସୁନ୍ଦର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଞ୍ଜୁଶ୍ରୀ ମିଶ୍ର, ସତ୍ୟଭାମା ପ୍ରଧାନ, ମନୋରମା ଆଚାର୍ଯ୍ୟ, ଯୋଗେନ୍ଦ୍ର ସାହୁ, ରୋଜାଲିନ ପଣ୍ଡା, ଚିତ୍ତରଞ୍ଜନ ଦାସ, ସୌଦାମିନୀ ଦାସ, ଉମାକାନ୍ତ ମହାପାତ୍ର, ଫୁଲରାଣୀ ପାଳ, ବିପିନ ବିହାରୀ ମିଶ୍ର, ମଞ୍ଜୁଳା ଦେବୀ, ବୈକୁଣ୍ଠ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସଂଗଠନ ସମ୍ପାଦକ ଦୀନବନ୍ଧୁ ଦାସ ଧନ୍ୟବାଦ ଦେଇଥିଲେ।
ପ୍ରକାଶେ ଭକତ ଜନ ଦୁଃଖ ନାଶେ, ତା ପାଦେ ଶରଣ ମୋହର, ଏଣେ ତରିବ ଭବ ଘୋର। ସେ ହରି ଚରିତ ପ୍ରକାଶେ, ମୁକ୍ତି ଲକ୍ଷଣ ଏକାଦଶେ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ
ଯେଉଁ ଆମେ କହୁଛୁ, ସେଇ ଯେଉଁ ସଭା ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ତରଫରୁ ଆହୁତ କରାଯାଇଛି। ପ୍ରତିବର୍ଷ ଆମେ ଓଡ଼ିଆ ମଠ ପରିସରରେ ଏହାକୁ ଆଲୋଚନା କରୁଥାଉ ଏବଂ ସେଥିରେ ମହନ୍ତ ମହାରାଜା ଆସି ଆମର ଅତିଥି ଭାବରେ ଏ ଆସନ ଅଳଙ୍କୃତ କରୁଥିଲେ। ଏଥରକ ଆସିପାରନ୍ତି ବୋଧେ।